ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସାଇ ଲାଇଫଷ୍ଟାଇଲ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଭଲରେ ଥିବେ। ତ ଯେହେତୁ ମୁଁ ଗାଁରେ ରହିଛି, ଗାଁରେ ଏତେ ସମୟ ମିଳୁନି ଭିଡ଼ିଓ ବନେଇବା ପାଇଁ, କାହିଁକିନା ଏଠି ଏବେ କରେଣ୍ଟର ବହୁତ ପ୍ରୋବ୍ଲେମ୍ ହେଉଛି। ତ ମୁଁ ଯେତିକି ଯାହା ଭିଡ଼ିଓ ବନାଉଛି, ଆପଣମାନଙ୍କ ପାଖରେ ସେୟାର କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ବଣ ଭିତରେ ପଶିକି ଯାଉଛନ୍ତି। କଣ୍ଟା ଅଣ୍ଟା ହେଇଛି, ବଣ ଭିତରେ ପଶିକି। ବାପା ଖାଲି ଆମ୍ବ ବିଜଉଛନ୍ତି। ହେଲା, ଏବେ ଦଧି ଦେଖିକି ଆସିବା।
ଚାଲୁନୁ।
ହସିଲାଣି ଦେଖ। ଚାଲ, ସେଇ ଦିଟା ଥାଉ, ଆଇଲା ବେଳକୁ ନେଇକି ଯିବା।
ଗାଁର ଆମ୍ବ ବିଛା ସରିଯିବ ଆଜି ଭିତରୁ।
ଚାଲନ୍ତୁ। ଆମ୍ବଟା କୋଉଠି ରଖିବ? ଆମ୍ବଟା କୋଉଠି ରଖିବ? ଧର। କଣ?
ଦଧି ସଇଲାଣି। ମୁଁ ଦଧି ସଇଲାଣି, ଆଉ ଦେଖିତେ।
ଦଧି ସଇଲାଣି, ଏଇଠି ସଜ ହଉଛନ୍ତି।
ଆସ, ବାଇକଟା ନେଇ ଆସୁଛୁ, ଚାଲି ଆସୁଛୁ।
ଜଲ୍ଦି ପଳେଇ ଆସିବ।
ଏ ଦେବକୀ, କହ, ତୋ ଯେତିକି ସନ୍ତାନ ଜନ୍ମଗ୍ରହଣ କରିବେ, ଅବଶ୍ୟ ସେ ମୋତେ ଅର୍ପଣ କରିବେ।
10 ମାସ 10 ଦିନ ଗର୍ଭରେ ଧରି ମୁଁ ସେମାନଙ୍କୁ ଜନ୍ମ ଦେଲି।
ଆଉ
ମା ହେଇ ମୁଁ କେବେ ରାକ୍ଷସୀ ନାଚି ପାରିବିନି।
ପାରିବୁନି।
ଜାଣି ଶୁଣି ମୋ ପିଲାକୁ ତୋ ହାତକୁ ମୁଁ ଟେକି ଦେଇ ପାରିବି।
ଟେକି ଦେଇ ପାରିବୁନି।
ପାରିବିନି ଭାଇ।
ଲୋ ଦେବକୀ, ମୁଁ ଶେଷ ଥର ପାଇଁ ପଚାରୁଛି, କହ, ଯେତିକି ସନ୍ତାନ ଜନ୍ମଗ୍ରହଣ କରିବେ, ଅଛି ସେ ମୋତେ ଅର୍ପଣ କରିବି।
ଭାଇ, ନା, ମୁଁ ପାରିବିନି।
ତୁ ପାରିବୁନି?
ପାରିବିନି ଭାଇ।
ସତରେ ପାରିବୁନି?
ସତ କହୁଛି, ପାରିବିନି। ଭାଇ।
କହ ବସୁଦେବ, ଯେତିକି ସନ୍ତାନ ଜନ୍ମ
ତୋ ଭାଇ କଥା ରାଜି ହେଇଗଲୁ। ରାତି କହିବ, ସକାଳ ହେବ, ସମସ୍ତେ କହିବେ ଦେବକୀ ଗୋଟିଏ ଆଣ୍ଠ କରି
ଆମ ଡାର୍ଲିଂ ଆସୁଛନ୍ତି। ଡାର୍ଲିଂ, ଆସ। ଏ ଦାଦା ଫୋନ କରିଛି, କଥା ହୁଆ।
ନାଜ। କଣ? ହଁ, ପେଟର କୋଉଠି ଛିଡି ଅଛି ଦେଖିଆ। କିଏ ଛିଡେଇ ଦେଲା ଲୋ? କହିବୁ? କିଏ ଛିଡେଇ ଦେଲା? କିଏ ଛିଡେଇ ଦେଲା? କିଏ ଛିଡେଇ ଦେଲା ପେଟର? ହଉ ହଉ, ପାଗଳା ହେଇଗଲା। ତୁ କଣ କୁନି ପୁଅ କି ହାମ୍ବୁଡଉଛୁ? କୁନି ପୁଅ ନା? କୁନି ପୁଅ ନା? ଟିକେ କହିଦେନି ହାଏ, କହିଦେନି ଟିକେ। ହାତ ହଲେଇ କହ ହାଏ। ଏଇମିତି କହ ହାଏ। କହୁନୁ, କଣ କରୁଛ? ସେ ଶୋଇ ପଇଲା ସିଏ, ଦେଖୁଛୁ ନା? ଏଇ କିଏ ଖାଇଦେଲାନି? କିଏ ଖାଇଦେଲା ନା? କିଏ ଖାଇଲା? କିଏ ଖାଇଦେଲା? କିଏ ଖାଇଦେଲା? ଏ ପେଟରେ କୋଉଠି ଛିଡି ଯାଇଥିଲା ଦେଖିଲ ବାପା? ପେଟିଆର ପେଟରେ କୋଉଠି ଛିଡି ଯାଇଥିଲା? ଠିଆ ହେଇକି ଦେଖା, ଠିଆ ହେଇକି ଦେଖା ହଉନି। ଠିଆ ହବ, ଠିଆ ହବୁନି, ବସିବୁ। କିଏ କନି? କିଏ କନି? ମାତୁଲୁ, ମାତୁଲୁ ନା? ତୁ ଖୁଜୁ ଖାଇବି, ଖୁଜୁ ଟିକେ ଖାଇଦେବା। ତଳେ ଶୁନି, ତଳେ ଶୁନି।